ମାରି ଆଜି ତୋତେ ମାରିଦେବି, ମାରିଦେବି ତୋତେ ମୁଁ ଆଜି ମାରିଦେବି।
ବାପା, ବାପା, କାହା ଉପରକୁ ଏମିତି ହାତ ଉଠେଇ ମାଡ଼ ମାରୁଛ?
ତୋରି ଝିଅକୁ ଦେଖୁନୁ, ମୋ ଚଷମାଟା ନେଇଯାଇଛି, ମୁଁ ଭାଗବତ ପଢିପାରୁନି। ସଦାବେଳେ ମତେ ଖାଲି ହଇରାଣ କରୁଛି। ଆଜି ତାକୁ ଏମିତି ମାରିବି, ଆଉ ଦିନେ ମୋ ଚଷମା ସେ ହାତ ମାରିବନି।
ବାପା, ଆଜି ପରା ଆମ ଦେବୀର ଦୋଷ। ଦୋଷ ତୁଠକୁ ଯିବନି ବାପା। ନାରୀ ନିଶ କାଟି ଦୋଷ ତୁଠରେ ବୁଡ଼ ପକେଇବନି।
ମୁଁ ତାକୁ ଜମା ଭୁଲି ପାରୁନି। ସଦାବେଳେ ସେ ମୋ ପାଖେ ପାଖେ ରହିଛି, ମତେ ଚଷମା ପିନ୍ଧେଇ ଦଉଛି, ମୋ ସାଙ୍ଗରେ ବସି ଭାଗବତ ପଢୁଛି। ଆଲୋ ଇଏ ଦେବୀ, ତୋର କୋଉଠି ଅଛୁ ଲୋ? ମୁଁ ତୋ ଜେଜ ଡାକୁଛି, ତୁ ମୋ କତି ଫେରିଆର ଦେବୀ, ତୁ ମୋ କତିକି ଫେରିଆ, ଫେରିଆ।
ବାପା, ଭାଗବତରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ମରଣ ସୁଖ ଦୁଃଖ ଏମିତି ଲାଗିଛି ଲାଗିଥିବ ବାପା। ଦିନେ ଆମେ ସମସ୍ତଙ୍କୁ ଏ ଦୁନିଆ ଛାଡି ଚାଲିଯିବାକୁ ହବ। ଚାଲ ବାପା, ନାତୁଣୀର ଦଶ ତୁଠକୁ ଯିବା ଚାଲ। ତିଳତର୍ପଣ ଟିକେ କରିଦେଲେ ମୋ ଝିଅର ଆତ୍ମାଟାକୁ ଟିକେ ଶାନ୍ତି ମିଳିଯିବ ବାପା।
ମିଳିବ ବାପା, ମିଳିବ। ମୋ ଝିଅକୁ ନ୍ୟାୟ ନିଶ୍ଚୟ ମିଳିବ। ବାପା, ସେଦିନ ମୋ ଝିଅର ଶବକୁ ଦାହ କରିବା ସମୟରେ ମୁଁ ମୋ ନିଜ ଆଖିରେ ଦେଖିଛି ବାପା, ମୋ ଆଖିରେ ନିଦ ହଜି ଯାଇଛି। ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ଝୁଲିବ ବାପା, ସେ ନନ୍ଦଲାଲାକୁ ଫାଶୀ ଖୁଣ୍ଟରେ ନ ଝୁଲିଲା ଯାଏ ମୋ ଆତ୍ମା ଶାନ୍ତି ପାଇବନି ବାପା, ମୋ ଆତ୍ମା ଶାନ୍ତି ପାଇବନି। ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ଝୁଲିବ ବାପା, ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ନିଶ୍ଚୟ ଝୁଲିବ।
ବଡ଼ ପଣ୍ଡା ଫାଶୀ ପାଇଗଲେ ଆମ ଦେବୀ ତ ଫେରି ଆସିବ।
କୁଆଡେ ଆସିଛୁ? କଣ ଶଳା ପାଇଁ ଓକିଲାତି କରିବାକୁ ନା ଝିଆରୀର ଦଶ ତୁଠକୁ ଯିବାକୁ?
ଭାଇ, ମୋ କଥା ଟିକେ ବୁଝ। ତୁମେ ମାନେ ସବୁ ଘରେ ବସ, ଆମର ଏଥିରେ ସମସ୍ତଙ୍କର ମଙ୍ଗଳ ହବ।
କୋଉ ମଙ୍ଗଳ କଥା କହୁଛୁ ତୁ? ଆରେ କଣ ମଙ୍ଗଳ ହବ? ତୋ ଶଳା କଣ ମୋ ଝିଅକୁ ମତେ ଫେରେଇ ଦବ?
ତମେ ଯଦି ସେ କେସଟାକୁ ଉଠେଇ ଦିଅ, ତାହେଲେ ମୋ ବାପା ତମ ନାଁରେ ତିନି ତାଲା ବିଲ୍ଡିଂ କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ତମେ ଜୀବନ ସାରା ବସି ଖାଇଲେ ସରିବନି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ସବୁ କୋର୍ଟ ନ ଯାଇ ମୋ ଶଳାକୁ ଛାଡ଼ିଦିଅ।
କଣ କହିଲ? କଣ କହିଲ ଚିନୁ? ତମ ଶଳାକୁ ଆମେ ଛାଡ଼ିଦବୁ, ଏଇଥିରେ ତମେ ଖୁସି ହବ? ଆରେ କୋଉ ଖୁସି ଆଉ ବାକି ଅଛି?
ନା ନା, ଖରାପରେ ତମେ ମାନେ ମତେ ଗୋଟେ ହିସାବ ମାଗୁଛ।
ଆରେ କି ହିସାବ ମାଗୁଛୁ ତତେ? ଦେଇପାରିବୁ? ଦେଇପାରିବୁ ଆମ ହିସାବର ମୂଲ? ଆରେ ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ପାଇବନି। ତୋର ଏଇ ନୂଆ ବୋଉ, ତୋର ଏଇ ନୂଆ ବୋଉ ତୋ ପାଇଁ ଆଗୁଆ ଭାତ ବାଢି ରଖିଦିଏ।